ଆନନ୍ଦପୁର ବ୍ଲକ ଗହଳମୁଣ୍ଡା ପଞ୍ଚାୟତ କନ୍ତଳା ଷ୍ଟାଡିୟମରେ ମା ତାରିଣୀ ୟୁଥ୍ କ୍ଲବ ପକ୍ଷରୁ 64 ଦଳକୁ ନେଇ ଆୟୋଜିତ ଚାରିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସିରିଜପାଳ ଏକାଦଶକୁ ହରାଇ ସାତକୋଶିଆ ଏକାଦଶ ଚାମ୍ପିୟନ ହୋଇଛି। 4-3 ଗୋଲରେ ସାତକୋଶିଆ ଏକାଦଶ ବିଜୟୀ ହୋଇଛି। କ୍ଲବ ପକ୍ଷରୁ ସମ୍ପାଦକ ପ୍ରକାଶ ମୁର୍ମୁଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ଦୁଇଟି ଖାସି ସହ 10,000 ଟଙ୍କା ପୁରସ୍କାର ଭାବେ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଗତ କିଛି ମାସ ଧରି ଥୁଆମୂଳ ରାମପୁର, କଲମପୁରରେ ଡାଇରିଆ ଆତଙ୍କ ପରେ ବର୍ତ୍ତମାନ ଜୟପାଟଣା ବ୍ଲକରେ କାୟା ମେଲାଇଛି। ବଡ଼ କର୍ଲାକୋଟ ଗ୍ରାମର ନୂଆପଡ଼ାରେ ଝାଡ଼ାବାନ୍ତିର ଶିକାର ହୋଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ଝାଡ଼ାବାନ୍ତିର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କଲରାକୋଟ ଗ୍ରାମ ପଞ୍ଚାୟତର କଲରାକୋଟ ଗ୍ରାମର ନୂଆପଡ଼ାରେ ଗତ 7 ତାରିଖରେ ଅର୍ଚ୍ଚନା ନାଗ, ବୟସ 20 ବର୍ଷ, ଡମେନ ନାୟକ, କୃଷ୍ଣଚନ୍ଦ୍ର କୋଚିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଗତ ରାତିରେ ସୁମନ କୋଚିଆ, ବୟସ 60 ବର୍ଷ ଏବଂ ଆଜି ସକାଳେ କୈବର୍ତ୍ତ ପାତ୍ର, ବୟସ 70 ବର୍ଷଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଛି। ଆନନ୍ଦପୁର ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଆଜି ନିର୍ବାଚିତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଥିଲା। ଏଥିରେ ପୂର୍ବରୁ ଡାଇରେକ୍ଟରମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ବେଲବାହାଳି ଗ୍ରାମର ଶରତଚନ୍ଦ୍ର ସାହୁ ସଭାପତି ପଦ ପାଇଁ ଏକମାତ୍ର ବ୍ୟକ୍ତି ନିଜର ପ୍ରସ୍ତାବକ ଓ ସମର୍ଥକମାନଙ୍କୁ ନେଇ ଏବଂ 14 ଜଣ ଡାଇରେକ୍ଟରଙ୍କ ଉପସ୍ଥିତିରେ ଓ ସମସ୍ତଙ୍କ ସହମତିରେ ଶରତଚନ୍ଦ୍ର ସାହୁ ସଭାପତି ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ଅନ୍ୟ କୌଣସି ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ଆନନ୍ଦପୁର ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସଭାପତି ଭାବେ ଶରତଚନ୍ଦ୍ର ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଚମ୍ପାଝର ଫରେଷ୍ଟ ବିଟ୍ ଅନ୍ତର୍ଗତ ମଙ୍ଗଳଗଜା ଜଙ୍ଗଲ କଡ଼ରୁ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ମୃତ ଦନ୍ତା ହାତୀର ବୟସ ପ୍ରାୟ 10 ବର୍ଷ ହେବ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ପରିବେଶ ପ୍ରେମୀକୁ ଉଦ୍ବେଳିତ କରିଛି। ହାତୀ ମୃତ୍ୟୁ ଖବର ପାଇ ବନ ବିଭାଗ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପରେ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୁମାର ପୂର୍ଣ୍ଣମୀ ଅବସରରେ ଲାଞ୍ଜିଗଡ଼ ଥାନା ଅଞ୍ଚଳର କେତେକ ସ୍ଥାନରେ ବେଆଇନ ଭାବେ ଜୁଆ ଖେଳ ଚାଲିଥିବା ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 32 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 8 ଗୋଟି ବାଇକ୍, 30 ଗୋଟି ମୋବାଇଲ ଏବଂ ନଗଦ 71,000 ଟଙ୍କା ଓ ଜୁଆ ଖେଳରେ ବ୍ୟବହୃତ ତାସମୁଠା ଜବତ କରିଛି ପୋଲିସ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୁମାର ପୂର୍ଣ୍ଣମୀ ଅର୍ଥାତ୍ ସୋମବାର ବିଳମ୍ବିତ ରାତିରେ ଲାଞ୍ଜିଗଡ଼ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଜୁଆ ଖେଳ ଚାଲିଥିବା ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ଏହାପରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶକ୍ରମେ ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏସ୍ଆଇ ଭବାନୀଶଙ୍କର ବାଦୀ, ବିଳାସିନୀ ଭୋଇ, ଏସ୍ଆଇ ସମେଶ୍ୱର ବାଗ, ଏସ୍ଆଇ ମାଝୀ ଗମାଙ୍ଗକୁ ନେଇ ତିନି ଗୋଟି ଟିମ୍ ଗଠନ କରାଯିବା ସହିତ ବସନ୍ତପଡ଼ା, ଚମ୍ପାଦେଇପୁର, ହରେକୃଷ୍ଣପୁର, ଲଙ୍ଗଲବେଡ଼ା, ଜଗନ୍ନାଥପୁର, ମୋହନଗୁଡ଼ା ଏବଂ ଲାଞ୍ଜିଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲହଡ଼ା ଷ୍ଟାଡିୟମଠାରେ ପାଲହଡ଼ା ଅଞ୍ଚଳ ବହୁ ପ୍ରତୀକ୍ଷିତ ପାଲହଡ଼ା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ପାଲହଡ଼ା ଫୁଟବଲ ଆସୋସିଏସନ ତରଫରୁ ଆୟୋଜିତ ହେଉଥିବା ପାଲହଡ଼ା କପ୍ରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବଛା ବଛା ଆଠଟି ଦଳକୁ ନେଇ ଆୟୋଜିତ ହେଉଥିବା ପାଲହଡ଼ା କପ୍କୁ ଆନୁଷ୍ଠାନିକ ଭାବରେ ମୁଖ୍ୟ ଅତିଥି ପାଲହଡ଼ାର ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ସାବିତ୍ରୀ ମାଝୀ, ନିଜିଗଡ଼ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟ, ପାଲହଡ଼ା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ସୁଧାଂଶୁ କପରଦାର, ସଭାପତି ନେତ୍ରାନନ୍ଦ ମହାକୁଳ, ବରିଷ୍ଠ କ୍ରୀଡ଼ାବିତ୍ ନରେନ୍ଦ୍ର ଭୁକ୍ତା ଆଦି ମଞ୍ଚାସୀନ ଥିଲେ। ଆଜିର ଉଦ୍ଘାଟନୀ ଖେଳରେ ପାଲହଡ଼ା ଏକାଦଶ ଓ କୁଚିଣ୍ଡା ଏକାଦଶ ମଧ୍ୟରେ ଖେଳ ହୋଇଥିବା ବେଳେ ଆଜିର ଏହି ସଂଘର୍ଷପୂର୍ଣ୍ଣ ଖେଳରେ କୁଚିଣ୍ଡା ଏକାଦଶ 2-1 ଗୋଲରେ ପାଲହଡ଼ାକୁ ପରାସ୍ତ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଆଜିର ଖେଳକୁ ରାଜ୍ୟସ୍ତରୀୟ ରେଫରି ଦିଲ୍ଲୀପ କୁମାର ରାଉତ ପରିଚାଳନା କରିଥିବା ବେଳେ ସୁବ୍ରତ ପୁରୋହିତ ଓ ସଲିଲ କୁମାର ବେହେରା ସାହାଯ୍ୟ ସହଯୋଗ କରିଥିଲା।